ରହିଥିଲେ ମଧ୍ୟ ଏଇଟା ହେଉଛି ତାର କର୍ମର ଫଳ। ଆଉ ସେ ରାଜା ବିନୋଦ ଏ ଗ୍ରହ ରାଜା ଶନିକୁ ମାନିଲା ସମାନ। ଏ ଭୋଳାନାଥ।
ହଁ, ମୁଁ ଭୋଳାନାଥ ଶିବ।
କଣ ଆସି ତ ଶିବାନୀ କଥାରେ ମାଗିବାକୁ କ୍ଷମା ଏ ଗୃହ ରାଜା ଶନିକୁ।
ଆରେ ତୋହରିଆରେ ଦୁର୍ବଳ ସାହସ, ମୋର ଭକ୍ତମାନଙ୍କୁ ଦେବୁ ଦାରୁଣ ଯନ୍ତ୍ରଣା। ମୁଁ ଆଜି ତତେ କେବେ ନ କରିବି କ୍ଷମା।
ଏ ଭୋଳାନାଥ, ଏ ଭୋଳାନାଥ।
ଆରେ ଖାଇ ଚଟକ କରିଛୁ ଅଟକ, କାଟୁଛୁ ଶିବାନୀ ବକ୍ଷ। ଆରେ ଖାଇ ଚଟକ କରିଛୁ ଅଟକ, କାଟୁଛୁ ଶିବାନୀ। ଆଉ ଛାତି ନ ରଖିବି ଛାତି ଚକ୍ର ବଳେ ହୋଇଲୁ ତୁହି ବି ପଛ, ମାରିଦେବି ଗଳାକୁ ହଟାଇ ଦେବ ଶିବାନୀ।
ଆରେ ଥିବ ସେ ଶିବାନୀ, ଆଉ ତୁ କ୍ଷମତା ବାଣୀ ଆଉ ଛାଡ଼ି ଦେଖା ଏ ଅଛି। ଆଉ ଥିଲେ ସେ ଶିବାନୀ, ଆଉ ତୁ କ୍ଷମତା ବାଣୀ ଆଉ ଛାଡ଼ି ଦେଖା ଏ ଛଡ଼ାଇ ଦେବି ଆଉ ଛବିରେ ରଖିବି, ଧରିବ ମୋର ଚରଣ ବାରଣ ମାନିବ, ମୋର କଥାକୁ ଶୁଣିବ ଶିବ।
ସେ ରାଜା ଦେଲି ତାକୁ ସଜା, ନୀଚ ହୋଇ ହେବୁ। ସେ ରାଜା ଦେଲୁ ତାକୁ ସଜା, ନୀଚ ହୋଇ ହେବୁ। ବଚନ କଟ କର ଇଟି ଗଳ, କାଳ ପୁରୀ ଯିବ ତୋର, ସାର ତୁହି କମର ଲମ୍ବ ଦେଖା ଶିବାନୀ।
ସାରଳା ମହନ୍ତ ଅବୁଜୟ ଜଗତ ଅନହଇବ। ସାରଳା ମହନ୍ତ ଅମ୍ବୁଜ ଜଗତ ଅନହଇବ। କଟଲା ନାହିଁ କିରେ ମନ, ଅବୁରୁଥିଲୁ ତୁ ଜଳର ମନ ନାହିଁ ତୋହର, ଆର୍ତେ ଆଖେ ଦେଖାଉ ପାରେ।
ନେବି ନେବି ସେଇ ଅପମାନର ଚରମ ପ୍ରତିଶୋଧ।
ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ମୋ ପାଖରେ।
ମୁଁ ମରଣକୁ ଜୟ କରି ମୃତ୍ୟୁଞ୍ଜୟ, ତୁ ପୁଣି ଯାଉଛୁ ମୃତ୍ୟୁର।
ମୃତ୍ୟୁଞ୍ଜୟ, ଆଜି ହତ୍ୟା କରିବି, ଆଜି ହତ୍ୟା କରିବି ତୋହର ସମ୍ମୁଖ। ଦେଖିବି କିଏ ରକ୍ଷା କରିବ ଏ ଗ୍ରହରାଜ। ଦେଖିବେ, ଦେଖ ଦେଖ, ସେ ପାଷଣ୍ଡୀ ଶିବାନୀ କିପରି ରକ୍ଷା କରିବ ଏ ଗ୍ରହରାଜ ତମର।
ଶନି, ତୋର ଏତେ ବଡ଼ ଦୁର୍ବଳ ସାହସ, ତୁ ପୁଣି ହତ୍ୟା କରିବୁ ମୋହର ପତି ଦେବଦେବ ମହାଦେବଙ୍କୁ?
ଏ ଶିବାନୀ!
ଆରେ, ଜଣା ନାହିଁ, ଜଣା ନାହିଁ ଏ ଦେବଦେବ ମହାଦେବଙ୍କ ଶକ୍ତି କେତେ, ତୁ ପୁଣି ବଧ କରିବୁ?
ଆହ, ନିଶା ବଧ କରିଦେବି ସେ ଲଙ୍ଗଳା ଭୋଳାନାଥ ଶିବ।
ଆସନି ନାଇଁ। ଆରେ, ଯିଏ ମୃତ୍ୟୁଞ୍ଜୟ ନେତ୍ର ନଳରେ ଜାଳିବେ କାମଦେବ, ସାଗର ମନ୍ଥନରେ ବିଷପାନ କରିଥିଲେ, ତୁ ପୁଣି ଯିଏ ମୃତ୍ୟୁଞ୍ଜୟ, ତୁ ପୁଣି ତାଙ୍କୁ ବଧ କରିବୁ, ବଧ? ଏ ଶନି!
I Chandi Shivani!
ତୋର ପୁଣି ଏତେ ବଡ଼ ଦୁର୍ବଳ ସାହସ, ତୁ ପୁଣି ଉଠାଇବୁ ଏ ଶିବ ଶିବାନୀଙ୍କ ବିରୁଦ୍ଧେ ଅସ୍ତ୍ର? ଅପେକ୍ଷା, ଏ ଅପେକ୍ଷା କରରେ ଗ୍ରହରାଜ ଶନି, ଏ ଦେଖିବୁ ଶକତି ମୋର। ଶନି, ଏ ଅପେକ୍ଷା କରରେ ଗ୍ରହରାଜ ଶନି, ଏ ଦେଖିବୁ ଶକତି ମୋର। ତୋର କୋପ ଘର ଦେବି ମୁଁ ତୋର ପଠେଇବି ଯମପୁର। ରଖିଛି ମୋହର ଭକ୍ତତ୍ୱର ମାନ ମହିଷାମତି। ଏ ରଖିଛି ମୋହର ଭକ୍ତତ୍ୱର ମାନ ମହିଷାମର୍ଦ୍ଦିନୀ ନାମ ମୋର ଜାଣ। ତୋ ଭକ୍ତକୁ ଦଣ୍ଡ ଦେଉଛୁ ପାଷାଣ୍ଡ, ନାଶ କରିବି ପୁଣି ତତେ। ଶିବଙ୍କ ଘରଣୀ ଅଟେ ମୁଁ ଶିବାନୀ, ମହିଷାମର୍ଦ୍ଦିନୀ ବିନାଶିନୀ। ଶିବଙ୍କ ଘରଣୀ ଅଟେ ମୁଁ ଶିବାନୀ, ମହିଷାମର୍ଦ୍ଦିନୀ ବିନାଶିନୀ। ରଖିଛି ରଖିବି ମୋ ପତିଙ୍କ ମାନ, ଆତେ ହେବୁ ତୁହେ ନାଶରେ। ଏ ଶନି, ଦେଖିବି ଦେଖିବି ଏଇ ଶିବାନୀ କବଳରୁ ତତେ ଏଇ ତ୍ରିପୁର ମଧ୍ୟରେ ରକ୍ଷା କରିବ କେହି?
ବାହାର ହୋଇଯାଉ ଶକ୍ତିର ପରି।
ଶନି!
ଦେଖିବି, ଦେଖିବି ତତେ ତ୍ରିପୁର ମଧ୍ୟରେ ରକ୍ଷା କରିବ କେହି। ଲିଭାଇ ଦେବି, ଲିଭାଇ ଦେବି ତୋହର ଏଇ ଜୀବନ ସଳିତା ନିର୍ବୋଧ ଗ୍ରହ ରାଜଶନି। କାରଣ ମୁଁ ହେଉଛି ମହିଷାମର୍ଦିନୀ, ଦୁଷ୍ଟ ବିନାଶିନୀ ଶିବାନୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଭୋଳାନାଥ, ପ୍ରଣାମ ମାତା।
ଦେବର୍ଷି।
ମାତା।
ଦେବର୍ଷି।
ତୁମକୁ ନା ମୁଁ କିଛି ସନ୍ଦେହ ଦେବାକୁ ଆସିଛି ମାତା।
ଦେବର୍ଷି।
କେଉଁ ସଦସ୍ୟ ଦେବର୍ଷି?
କି ଗ୍ରହରାଜ ଶନି ତୁମ ଭକ୍ତକୁ ଦଣ୍ଡ ଦେଉଛୁ?
ନାଇଁ ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲ? ସେ ନିର୍ବୋଧ ଗ୍ରହରାଜ ପୁଣି ମୋହର ଭକ୍ତ ରାଜା ବୀରସେନକୁ ଦେଇଅଛୁ ଦଣ୍ଡ? ହଁ ଦେବର୍ଷି।
ହଁ ମାତା।
ଦେବର୍ଷି।
ଜଳି ଯାଉଛି ଶରୀର।
ଦେବର୍ଷି।
ଜଳି ଯାଉଛି ଶରୀର ବୀରସେନ ପୁରରେ।
ଦେବର୍ଷି।
ଚିନ୍ତା କର, ଚିନ୍ତା କର, ଚିନ୍ତା କର ତୁ ଅନ୍ତର। କୃଷ୍ଣ ଗ୍ରହ କରି ଦଣ୍ଡ ଦେଲା ଦଣ୍ଡ ଧାରେ, ବିତାଡ଼ିତ କଲେ ରାଜ କଟକ ପଟନା। କୃଷ୍ଣବାଦୀ ଗ୍ରହ କରେ ଦଣ୍ଡ ଦେଲା ଦଣ୍ଡ ଧାରେ, ବିତାଡ଼ିତ କଲେ ରାଜ କଟକ ପଟନା। ରଖି ନ ପାରିବ ତୁମେ, ରଖି ନ ପାରିବ ତୁମେ ଧ୍ୱଂସ ସଂସାର ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କର ତୋ ଅନ୍ତର। ନିଶ୍ଚୟ କ୍ରୋଧେ ଜଳିବ ରାଜବଂଶ ଧ୍ୱଂସ ହେବ, ହରି ହରାଇ ସମ୍ମାନ ଚରମ କ୍ଷତି ହୋଇବ। ନିଶ୍ଚୟ କ୍ରୋଧେ ଜଳିବ ରାଜବଂଶ ଧ୍ୱଂସ ହେବ, ହରି ହରାଇ ସମ୍ମାନ ଚରମ କ୍ଷତି ହୋଇବ। ରଖି ନ ପାରିବ ତୁମେ, ରଖି ନ ପାରିବ ତୁମେ ଧ୍ୱଂସ ସଂସାର ହେ। ଚିନ୍ତା କର, ଚିନ୍ତା କର, ଚିନ୍ତା କର ତୁ ଅନ୍ତର। ନାରାୟଣ।
ସେ ଗ୍ରହରାଜ ଶନି, ସେ ଗ୍ରହରାଜ ଶନିକୁ କେବେ ନ କରିବି କ୍ଷମା। ନେବି, ନେବି ସେଇ ଅପମାନର ଚରମ ପ୍ରତିଶୋଧ। ଆରେ ସେଇଟା ଅଧମ ଶନି, ଜ୍ଞାନ ନାହିଁ ତାର। ଆଉ ନିଜକୁ ବଡ଼ ଭାବିଲ ଦଣ୍ଡୁଛି ପାମର, ତେଣୁ ଘୁମିଏ ସଂସାର ଧିକ ଧିକ ଜନ୍ମ। ଦେଇଛି ସତ ତାକୁ ମନେ ଥିବ। ମୋହର ଭକ୍ତ ଉପରେ ନ ପଡ଼ିବ ରାଖି କି ରହିଲା ଏ କଥା, ହାତ ଛିଣ୍ଡାଇବି ତାର ମୋ
ସ୍ୱାମୀ।
ମାତା, ମାତା।
ଦେବର୍ଷି।
ରକ୍ଷା କରନ୍ତୁ ତୁମ୍ଭର ଭକ୍ତଙ୍କୁ, ନହେଲେ ସବୁଦିନ ପାଇଁ ସେ ଗ୍ରହରାଜ ଶନି ଠାରୁ ତୁମେ ସାନ ହୋଇଯିବ।
କଣ କହିଲ ଦେବର୍ଷି? ଏ ଶିବଙ୍କ ଘରଣୀ ଶିବାନୀ ପୁଣି ସେଇ ନିର୍ବୋଧ ଗ୍ରହରାଜ ଶନି ଠାରୁ ଏ ବିଶ୍ୱ ଦରବାରେ ହୋଇବ ସାନ? ନା ଦେବର୍ଷି ନା, ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ମୋହର ଭକ୍ତ ରାଜା ବୀର।
ଦେଖିବି, ଦେଖିବି ରେ ନିର୍ବୋଧ ପାପାଚାରୀ ଗ୍ରହରାଜ, ତୁ ମୋର ଭକ୍ତର କଣ କରିପାରିବୁ? ନିଶ୍ଚୟ ବସାଇ ଦେଇଛି ଏହି ଦୁନିଆ ଦାଣ୍ଡର ତଳ ପାହାଚରେ। ମହିଷାସୁରକୁ ବଦ୍ଧ କଲା ଭଳିଆ ବଦ୍ଧ କରିବି ରେ ନିର୍ବୋଧ ଶନି। କାରଣ ମୁଁ ହେଉଛି ଦୁଷ୍ଟ ବିନାଶିନୀ, ମହିଷାମର୍ଦିନୀ, ଶିବଙ୍କ ହରଣୀ ଶିବାନୀ।
ନାରାୟଣ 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 ନାରାୟଣ। ଏ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ କଳି ଲଗାଇଛି ମାନେ ଏ କଳି ସମାଧାନ ମୁଁ ହିଁ କରିବି। ଆଉ ଯାଇବି ସେଇ ଶ୍ରୀକୃଷ୍ଣ ମୁରାରୀଙ୍କୁ ଜଣାଇବି ସେହି ଶନି ଶିବାନୀଙ୍କର କଳି।